ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ତ ଆପଣ ସ୍ୱାଗତ ଆସନ୍ତୁ ନା ବ୍ଲଗ୍ କରିକି ଆଶା କରୁଛି ବହୁତ ଭଲରେ ଥିବେ। କାରଣ ମୁଁ କଥାଟା ଜୋରରେ, ମୋ ତଣ୍ଟି ଏଠି ବସିଯାଇଛି, ଟିକେ ଥଣ୍ଡା ଟିକେ ଧରିଯାଇଛି, ତ ମୁଁ ସେଇଥିପାଇଁ ଜୋର କହିପାରୁନି। ତ ଆମର ସବୁଦିନ ବହୁତ ଅଲଗା ଅଲଗା ଆଇଟମ୍ ବନେଇଛି, ବଟ୍ କିନ୍ତୁ 2 ଦିନ ସାରା ବି ମାଛ ବି ବନେଇଛି ଏଇଠି। ତ ଆଜି ମୁଁ ବନେଇବି ବହୁତ ନା ପୋଟଳ ତରକାରୀ ବନା ହେଇଥିଲା। ତ ପୋଟଳ ପ୍ରାଇସ୍ ଟିକେ କମ୍, ମାନେ 80 ଟଙ୍କାରୁ 40 ଟଙ୍କା ଅଣା ହେଇଥିଲା। ତ ସେଇଟା ଆମ ପାଇଁ କମ୍ ନୁହେଁ ଏଠି। ତ ଫିଲହାଲ ମୁଁ ପୋଟଳ ଆଣିକି ମୁଁ ରଖିଦେଇଥିଲି, ଆଉ ଆଣି ସାରିକି ଆମର ତ ଭାତ ଅଲରେଡ଼ି ବସି ସାରିଛି ଏଠି, ଭାତ ହେଇସାରିଛି ଏଠି ହେଲା। ଆଉ ଇଏ ମୁଁ ଅଲରେଡ଼ି କାଟି ସାରିଥିଲି, ଆଉ ରଖିଲିନି। ଏ ପୋଟଳ ଏତିକି କାଟିଛି, ଦେଖ, ଏଇଟା ଲାଷ୍ଟ ଏତିକି ଟିକେ ହେଇଯିବ, ଏତିକି ତେଲ ତ ହେଇଯିବ। ଏଇଟାକୁ ଏଇନା ଏତେ କାଟିଛି, ଲାଷ୍ଟକୁ ସନ୍ତୁଳିକି ଏତିକି ଟିକେ ହେଇଯିବ ହେଲା। ପୋଟଳ ତରକାରୀ ଟିକେ ବନେଇବି ତ ବହୁତ ସ୍ପେଶାଲ୍ ଆକାରରେ ବନେଇଯିବ। ତ ଆପଣ ଟିକେ ଭଲ ଭାବରେ ଦେଖିବେ ଏଇଟା। ମୁଁ ଟିକେ ଗୋଟେ କାମ କରି ଗ୍ୟାସ୍ ଲଗେଇଦିଏ। ତା ପୂର୍ବରୁ ଟିକେ ଲୁଣ ପଡ଼ିବ, କାରଣ ବାହାରୁ ଯିବାକୁ ପଡ଼ିବ ଆଣିବା ପାଇଁ, ଆମର କ'ଣ କହିଲ, ସବୁ ଜିନିଷ ଆଣିବା ପାଇଁ ଯିବ। ତ ଏବେ ଫିଲହାଲ ଯାହା ବି କିଛି ଅଛି ସେଇଟା ପୋଟଳ ଭାଜି ରଖିଦେଉଛି। ଯେତେବେଳେ ମୁଁ ମସଲା ଆଣିବା ପାଇଁ ଯିବି, ସେତେବେଳେ ତ ଖାଲି ପିଆଜ କାଟିକି ଏଗୁଡ଼ା। ଆଜି ମ୍ୟାଚ୍ ବି ଅଛି, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଫୋନ୍ଟା ଚାର୍ଜ ବସାଉଛି। ସେଥି ଭିତରେ ଆମର ଭାଜିବା ପାଇଁ ଆମ ପକେଇଦେବା। ଲେଟ୍ କାଇଁ କରିବା, ଲେଟ୍ କରିବା। ହଁ, ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ଅଧିକ ଅଛି, ମାନେ ତେଲ ବି ଗରମ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି। ଟିକେ ସୋରିଷ କଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ରିଫାଇନ୍ କରୁଛୁ, ବହୁତ ଟିକେ ଡିଫରେଣ୍ଟ ଲାଗିବ ଏଠି, ସୋରିଷ ଟେଷ୍ଟ ପୁରା ଅଲଗା ପୁରା। ପୋଟଳ ତରକାରୀ ଅଲରେଡ଼ି ଆମର ସରିଗଲା। ମୁଁ ଏବେ ଫାଷ୍ଟରୁ ଯେମିତି କହିଦେଲି, ପୁରା ଟୋଟାଲି ଏତିକି ଟିକେ ହେଇଯିବ। ମୁଁ କେତେ ମାନେ କାଟିଦେଲି, ଦେଖନ୍ତୁ କେତିକି ପୁରା ହେଇଛି। ତ ମୁଁ ଜାଣିଥିଲି କି ପୋଟଳ ଏତେ କାଟିବ, ସେତିକି କମ୍ ହେଇଯିବ ଏଠି। ଆଉ ପିଆଜ ଏପଟେ କଟା ହେଇଯାଇଛି। ମୁଁ ଭାବୁଥିଲି ପେଷ୍ଟ ଆଣିବି ବୋଲି, କିନ୍ତୁ ପେଷ୍ଟ ଆଣିଲିନି। କିନ୍ତୁ ବୁଝିପାରିଲି ଅଦା ରସୁଣ ଜାଣିଲି ତୁମର ଆଗକୁ ବି ଯାଇକି କରିହେବ ଅଦା ରସୁଣଟା। ତ ସେପଟେ ଅଦା ରସୁଣ ଭାଇ ଚୁଡ଼ା ବି ଆସିଲା ମାର୍କେଟ ଅଣା ହେଇଛି ଏଠି। ତା ସହ ଗୋଟେ ରସୁଣ ଛଡ଼ା ହେଉଛି ଏପଟେ। ତ ଯେତେ ସମୟ ଇଏ ହେଇଯାଇଥିବ, ସେତିକି ଭିତରେ ଆମର ମସଲାଟା ଆମର ରେଡ଼ି ହେଇଯିବ। ତାକୁ ସେତିକି ଆମର ଏତେ ପାଣି ହେଇଗଲା, କମ୍ ପାଣି ହେଇଗଲା ନା ପକେଇଦେବି। ଗ୍ୟାସଟା ଟିକେ ବଢ଼େଇଦେବା ଟିକେ। ଫାଷ୍ଟରେ ଆମର ଟିକେ ଲଙ୍କା, ଏଟା ରାଗ ନାହିଁ କିନ୍ତୁ ନାଲି ପଡ଼ିଯିବ ଅଧିକ, କିନ୍ତୁ ଟିକେ ହାଲକା ହଳଦୀ, ହଳଦୀ ଅଧିକ ପଡ଼ିଗଲା। ଜିରାଟା ଟିକେ ମସଲା ପକାଇବା, ଟିକେ ସ୍ମେଲ୍ ବଢ଼ିଆ, କିନ୍ତୁ ଗରମ ମସଲା ଆଣିତେ ମନେ ପଡ଼ିଲାନି ଆମର। ସାଙ୍ଗକୁ ଟିକେ ହାଲକା ଚିକେନ୍ ମସଲା, ସେଇଟା ତ ଖାଇକି ଆମକୁ ଘାଣ୍ଟିବ ଏଇଟାକୁ 15-20 ମିନିଟ୍ ତାକୁ ଏଇନା କଷାଯିବ ଟିକେ। ଯେପର୍ଯ୍ୟନ୍ତ କଷା ହେଇଛି ସେପର୍ଯ୍ୟନ୍ତ ମୁଁ ଟିକେ ମ୍ୟାଚ୍ ଦେଖିଦିଏ ଟିକେ ଏଇଠି, କାରଣ ମ୍ୟାଚ୍ ବି ଚାଲିଛି ଏବେ ଏଠି। ଆଜି ଚାଲିଛି, ଆଜି ଚେନ୍ନାଇରେ ମ୍ୟାଚ୍ ଅଛି। ଏଇଟା କ'ଣ ଏମିତି କଲର୍ ହେଇଗଲା କ'ଣ? ନାଇଁ, ଧଳା କଲର୍ ପୁରା ହେଇଗଲା, କିନ୍ତୁ ନଡ଼ିଆ କରୁଛି ଏମିତି। ମସଲା ଆମର ହେଇଗଲାଣି, ଆଉ କିଛି ଦରକାର ନାହିଁ କିଛି। ଏଇଟା କ'ଣ ଚିକେନ୍ ଅଧିକ ସମୟ କଷିବା ଏଠି? ଚିକେନ୍ ମାନେ ପକେଇଦେବା ଆମର ଅଛି କରି ତେଲ ଟିକେ ଲାଗିଛି ଗୋଟେ ଏଠି। ଦୁଇ ଜଣ ପିଲା, ବେଶୀ ଦରକାର ନାହିଁ କିଛି, ଆରାମସେ ଏତିକିରେ ହେଇଯିବ ଆମର। ଟିକେ ଖାଲି କଷା ଭଳିଆ କରିବି, ବେଶୀ ଝୋଳ କରିବି ନା। ଏତିକି କରିକି ଟିକେ ହାଲକା ଘୋଡ଼େଇ ଦେବି ଟିକେ ନା, ଘୋଡ଼େଇ ଦେଇକି ତାପରେ ତାକୁ କଷିବାକୁ ଟିକେ ପୁଣି। ଦେଖିବା ତରକାରୀଟା ଆମର କେତେଟା ଗଲା। ଓ ପିମ୍ପୁଡ଼ିଟା କେଉଁଠି ଅଛି ଏଠି? ଆଳୁଟା ଟିକେ ସିଝି ଯାଉଛି, ଦେଖିବା। ଖାଲି ତ ଭାଜିଥିଲି, ବେଶୀ ନାହିଁ, ହାଲକା ଖାଲି ସିଝିବାର ଥିଲା ଖାଲି ଟିକେ। ହଁ, ତ ଆମର ଫାଇନାଲି ବନିକି ରେଡ଼ି ହେଇଗଲା ପୋଟଳ ତରକାରୀ। ଲାଷ୍ଟକୁ ଟିକେ ହାଲକା ଚିକେନ୍, କିନ୍ତୁ ବହୁତ କମ୍ ତେଲ ପକାଇଛି, ବେଶୀ ତେଲ ପକାଇନି, ବହୁତ କମ୍ ତେଲ ପକାଇଛି। ତ ଫାଇନାଲି ଆମର ରେଡ଼ି ହେଇଗଲା ପୋଟଳ ତରକାରୀ। ତ ଭିଡ଼ିଓ ଆମେ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.